Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ଗାନ୍ଧୀ ଯୁଗ ଅଛି, ତାରି ତୃତୀୟ ପାଠ ପାଇଁ କିଛି 30ଟି MCQ question ଗୁଡ଼ାକୁ ଆଲୋଚନା କରିବା। ତ ଇୟା ଆଗରୁ ମୋର ଦ୍ୱିତୀୟ ପାଠ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଗୁଡ଼ାକୁ ଆଲୋଚନା ହେଇସାରିଛି ଓ ପ୍ଲେଲିଷ୍ଟ ଅଛି। ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ନାଇଁ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଦେଖିବି ନାଇଁ, ଦେନ୍ ପ୍ଲେଲିଷ୍ଟ ଅଛି, ଆପଣ ଯାଇକି ଦେଖି ମଧ୍ୟ ପାରିବେ। ଓକେ, ତ ଯେହେତୁ ଏଇଟା ଆମର ତୃତୀୟ ପାଠ, ତ ତାର ଟାଇଟଲ୍ ଯେଉଁ ଅଛି ଆମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଓକେ, ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଭାରତ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲା, ଓକେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତ ଏ କେଉଁ ଆଇନକୁ ଅମାନ୍ୟ ପାଇଁ ଆନ୍ଦୋଳନ ହେଇଥିଲା, ଓକେ, ଏବଂ କେଉଁ କାରଣ ପାଇଁ ସେମାନେ ଆନ୍ଦୋଳନ କରିବା ପାଇଁ ସ୍ଥିର କଲେ ଏବଂ କେଉଁ ଆଇନ ବିରୁଦ୍ଧରେ ସେମାନେ ଯେଉଁ ଆନ୍ଦୋଳନ କଲେ, ଓକେ, ଏବଂ ଏଇ ଯେଉଁ ଆନ୍ଦୋଳନ ପାଇଁ ଯେଉଁ ନିଷ୍ପତ୍ତି ନେଲେ, ସେଇ ଆନ୍ଦୋଳନ ମାନେ କେଉଁ ଅଧିବେଶନରେ ନିଷ୍ପତ୍ତି ନେଲେ ଆଉ କେଉଁଠି ଗୃହୀତ ହେଲା ଏବଂ ଏ ଯେଉଁ ଆନ୍ଦୋଳନ କେଉଁ ତାରିଖରୁ ଆରମ୍ଭ କରିବାର ସେମାନେ ନିଷ୍ପତ୍ତି ନେଇଥିଲେ, ଓକେ, ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଅଛି, ଓକେ, ଏବଂ ସେଇଟା କେତେ ପର୍ଯ୍ୟନ୍ତ ଚାଲିଲା ନା ସେୟା ବି ଅଛି ଆଲୋଚନା କରିବା କ୍ୱେଶ୍ଚିନ୍ ମାଧ୍ୟମରେ। ଏବଂ ଯେଉଁ ଓଡ଼ିଶାରେ ଏହାର ଭୂମିକା, ଯେଉଁ ଓଡ଼ିଶାର କେଉଁ କେଉଁ ବୀରପୁରୁଷମାନେ ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ, ଓକେ, ଏବଂ କେଉଁ ମହିଳାମାନେ, କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର କ'ଣ ଆନ୍ଦୋଳନ ବ୍ୟାପିଥିଲା, ସେ ସମସ୍ତ ପ୍ରଶ୍ନର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏ ଭିଡ଼ିଓ ମାଧ୍ୟମରେ ପାଇବା। ତ ୟାର ଟୋଟାଲି 460ଟା କ୍ୱେଶ୍ଚିନ୍ ଅଛି କହିବାକୁ ଗଲେ, କିନ୍ତୁ ଆମେ ପ୍ରତ୍ୟେକ ଭିଡ଼ିଓରେ 30 30ଟି କ୍ୱେଶ୍ଚିନ୍ ଗୁଡ଼ାକ କରି ଆମେ ଧୀରେ ଧୀରେ କରି ଆଲୋଚନା କରିଯିବା। ଓକେ, ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ କମ୍ପ୍ଲିଟଲି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ ଆଜିର ଏ ଭିଡ଼ିଓ ପାଇଁ 30ଟା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ଆମର 141, ସରି 42। ଆଇନ ଅମାନ୍ୟ ଆନ୍ଦୋଳନ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସ୍ୱାକ୍ଷରିତ ହୋଇଥିଲା ବୋଲେ କ'ଣ ନା ଗ୍ରାଣ୍ଟ ହେଇଥିଲା। ମାନେ ଚୁକ୍ତି ଅର୍ଥ କ'ଣ ନା ଗୋଟେ କଣ୍ଡିସନ୍। ଏମାନେ ବେଳେବେଳେ କ'ଣ ହେଉଥାଏ ନା ଦୁଇଟି ଗୋଷ୍ଠୀ ମଧ୍ୟରେ ଯେତେବେଳେ ବିବାଦ ଚାଲିଥାଏ, ତ ସେମାନଙ୍କୁ ରାଜିନାମା କରିବା ପାଇଁ କିଛି ଚୁକ୍ତିର ଆବଶ୍ୟକତା ପଡ଼େ, ଓକେ, ଯେଉଁ ଦ୍ୱାରା କି ସେମାନେ ନ୍ୟୁଟ୍ରାଲ ହେଇକି ରହିବେ। ତ ସେମିତି ଯେଉଁ କହିଲା ଯେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ତାପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କି ନାହିଁ? ତ ଆନ୍ସର୍ ହେଉଛି ଆମର ସେଭ୍ସ ଚୁକ୍ତି। ସେ ଭର୍ସ ହେଇଛି, ବଟ୍ ଏଇଟା ସେଭ୍ସ ଚୁକ୍ତି ବୋଲି କୁହାଯାଏ। ଓକେ, ଇଂଲିଶରେ ଲେଖିଲେ ସେଭ୍ସ ଚୁକ୍ତି ଆସିବ। ନେକ୍ସଟ, 1919, ଏଇଟା ଯେଉଁ ଆଇଲା ଆମର କ'ଣ ନା ଭାରତ ଶାସନ ଆଇନ। ଆଉ ଏଇ ଆଇନକୁ ହିଁ ଏମାନେ ମାନିଲେନି ବୋଲି ଏହାକୁ ଅମାନ୍ୟ ଆନ୍ଦୋଳନ କଲେ, ଇଚ୍ଛା ହେଲାନି ଆଇନ ଅମାନ୍ୟ ଆନ୍ଦୋଳନ, ସରି, ଯେଉଁ କ'ଣ ସେଇଟା ନା କ'ଣ ଭାରତ ଶାସନ ଆଇନଟା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କେଉଁ କମିଶନ ଭାରତକୁ ଆସିଲା? କେଉଁ କମିଶନ ଭାରତକୁ ଆସିଲା ନା ସେ ହେଉଛି କ'ଣ ନା ସାଇମନ କମିଶନ। ଓକେ, ସେ ହେଉଛି କ'ଣ ନା ସାଇମନ କମିଶନ। ନେକ୍ସଟ ଗଲା ଆମର କ'ଣ ନା 144, ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବା ପାଇଁ କିଏ ଗାନ୍ଧିଜୀଙ୍କୁ ଧମକ ଦେଇଥିଲା? କିଏ ଗାନ୍ଧିଜୀଙ୍କୁ ଧମକ ଦେଇଥିଲା ନାଇଁ କି? ସେ ହେଲେ କିଏ ନା ପଞ୍ଚମ ଜର୍ଜ। ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର। ଓକେ, ତ ସେ କହିବା କଥା କ'ଣ? ସେଭ୍ ଚୁକ୍ତି ନାହିଁ, ସେଭ୍ ଚୁକ୍ତି ନାହିଁ ଏଇଟା ଆକ୍ଚୁଆଲି। ଏଇଟା କ'ଣ ଆମର ଗାନ୍ଧୀ ଇରୱିନ୍ ଚୁକ୍ତି। ଓକେ, ଏଇଟା ହେଉଛି ଆମର ଅପସନ୍ ସି ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। ମୋତେ ଡାଉଟ୍ ଲାଗିଲା ତ। ନେକ୍ସଟ ଏବେ ଦେଖିବା କ'ଣ 145, କେଉଁ ଚୁକ୍ତି ମୁତାବକ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ପ୍ରତ୍ୟାହାର ବୋଲେ କ'ଣ ନା ତାକୁ କ୍ୟାନସଲ୍ କରିବାଟାକୁ, ହଁ କି ନାହିଁ? ତ କେଉଁ ଚୁକ୍ତି ମୁତାବକ, କେଉଁ ଚୁକ୍ତି ଅନୁଯାୟୀ ସରକାର ଦଳିତମାନଙ୍କ ପାଇଁ ଯେଉଁ ଅଲଗା ଅଲଗା କାଟାଗୋରୀର ନିର୍ବାଚନ ମଣ୍ଡଳୀ ତିଆରି କରିବା ପାଇଁ ସେ ଯେଉଁ ଭାବିଥିଲେ, ତାକୁ ସେ କାହିଁକି ରିଜେକ୍ଟ କଲେ? କାହିଁକି ନା ପୁନା ଚୁକ୍ତି ଅନୁଯାୟୀ। ଓକେ, ନେକ୍ସଟ ଯିବା। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? କେବେଠାରୁ ନା 1932 ଠାରୁ। ଏଇଟା କେବେଠାରୁ ଆଇଛି ତ ଆମକୁ 1932 ଠାରୁ ଲେଖିବାକୁ ପଡ଼ିବ। ଓକେ, ନେକ୍ସଟ କ'ଣ କହୁଛି? ସାଇମନ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? କେଉଁ ଦିନ ପହଞ୍ଚିଥିଲେ? 1928ରେ ପହଞ୍ଚିଥିଲେ, ଫେବୃଆରୀ 3 ତାରିଖରେ। ଓକେ, ନେକ୍ସଟ ଯିବା 1929, ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? କେବେ ନା ଡିସେମ୍ବର 31ରେ। ଓକେ, ନେକ୍ସଟ ଯିବା ଆମର ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? କେବେଠାରୁ କେବେ ପର୍ଯ୍ୟନ୍ତ, ହଁ କି ନାଇଁ? ଏଇଟା କେତେରେ? ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା 1931 ମସିହା। ଓକେ, ନେକ୍ସଟ ଯିବା 150। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କିଏ ନା ପଣ୍ଡିତ ନୀଳକଣ୍ଠ ଦାସ ଜଗନ୍ନାଥ। ଓକେ, ନେକ୍ସଟ ଆସିବ 151। କାହାକୁ ପଞ୍ଜାବ କେଶରୀ କୁହାଯାଏ? ପଞ୍ଜାବର କେଶରୀ କାହାକୁ କୁହାଯାଏ? ନାଇଁ, ସବୁ ଅଛି ଆମର, ଛାଡ଼। ଏମିତି ଗୋଟେ ଗୋଟେ କେଶରୀ ଅଛନ୍ତି, ଚାରି ପାଞ୍ଚଟା ଖଣ୍ଡ କେଶରୀ ଅଛନ୍ତି, ଯେଉଁଟାକି ରାଜ୍ୟର ମହାନ ଯୋଦ୍ଧାମାନଙ୍କୁ ନେଇକି ସେମାନଙ୍କୁ ଏକ ଉପାଧି ଦିଆଯାଇଛି। ସେମିତି ପଞ୍ଜାବର କେଶରୀ କାହାକୁ କୁହାଯାଇଛି ନା ଲାଲ ଲଜପତ ରାୟଙ୍କୁ। ଓକେ, ନେକ୍ସଟ, କିଏ କେଉଁ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଆଘାତ ପ୍ରାପ୍ତ ହୋଇଥିଲେ? ତାପରେ ଧୀରେ ଧୀରେ ମରିଗଲେ ସିଏ। ଓକେ, କିଏ ନା ଲାଲ ଲଜପତ ରାୟ, ଯାହାକୁ ଆମେ କ'ଣ ନା ପଞ୍ଜାବ କେଶରୀ ବୋଲି ଜାଣିଛେ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ବଡ଼ଲାଟ କିଏ ଥିଲେ? କିଏ ନା ଲର୍ଡ ଇରୱିନ୍। ଚୁକ୍ତି ଯେଉଁ ହେଇଛି ଆମର ଫାର୍ଷ୍ଟ କୋଶ୍ଚିନ୍ 142 ଯେଉଁ ପଢ଼ିଲେନି କି, ଆକ୍ଚୁଆଲି ୟାଙ୍କ ସହିତ ଗାନ୍ଧିଜୀଙ୍କର ଚୁକ୍ତି ହେଇଥିଲା। ନେକ୍ସଟ, କେତେ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା? କେତେ? ଜାନୁଆରୀ 26କୁ। ଏବଂ କିଛି ଗୋଟେ କାରଣ ଅଛି ଯେଉଁଥିପାଇଁ କି ସେମାନେ କ'ଣ ନା ସ୍ୱାଧୀନତା ଦିବସ ଅଗଷ୍ଟ 15କୁ କରାଗଲା। ଓକେ, ସେଟା ବି ବହୁତ କିଛି ଇତିହାସ ଅଛି। ନେକ୍ସଟ, କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ଖାନ ଅବଦୁଲ ଗଫର ଖାଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାହିଁକି ନା ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲର କୁଇଜ୍ କମ୍ପିଟିସନ୍ ପାଇଁ ଯାଇଥିଲି, ସେତେବେଳକୁ ଏ କୋଶ୍ଚିନ୍ ମୋତେ ପଡ଼ିଥିଲା। ମୁଁ ଭଲସେ ମନେ ବି ଥିଲା ମୋତେ ସେତେବେଳକୁ। ଓକେ, ଲେଖିଦେଇଥିଲି। ନେକ୍ସଟ, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? କିଏ ନା ଲର୍ଡ ଇରୱିନ୍ ଚର୍ଚିଲ୍। Okay, Churchill. Next, କିଏ କେବେ ଗଠିତ, ସରି, କିଏ କେବେ ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ? କିଏ ନା ରାମସେ ମାକଡୋନାଲ୍ଡ। ଓକେ, କାହିଁକିନା ସେ ଯଦି ଦଳିତମାନଙ୍କୁ ମଧ୍ୟ କ'ଣ ନା ନିର୍ବାଚନ ମଣ୍ଡଳୀ ଦ୍ୱାରା ଅଲଗା ଅଲଗା କରାଯିବ, ତ ସେମାନଙ୍କୁ କ'ଣ ନା ଲୋକ ମାନେ ଦେଶ ବିଭାଜିତ ହେବାରେ ସୁବିଧା ହେବ, ହଁ କି ନାହିଁ? ସେ ପ୍ଲାନ୍ ତାଙ୍କର ଥିଲା, ବଟ୍ ତାକୁ ଭାରତର ଜନତା କ'ଣ ନା ଗାନ୍ଧୀଙ୍କ ନେତୃତ୍ୱରେ ତାକୁ ରଦ୍ଦ କରାଗଲା ପୁନେ ଚୁକ୍ତି ଯେଉଁ ହିସାବରେ। ଓକେ, ନେକ୍ସଟ ଆସିବ କ'ଣ 158। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହେଇଥିଲା? କେବେ ନା ମାର୍ଚ୍ଚ 5ରେ 1931 ମସିହା। ନେକ୍ସଟ, ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତା ଅର୍ଥ କେଉଁ ମସିହାରେ ସେ କହୁଛି ନାଇଁ କି? କେବେ ନା 1932ରେ। ଓକେ, ନେକ୍ସଟ 160। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ଦୁଇଟି ବୁଲେଟିନ୍ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା? କ'ଣ? କେଉଁ ଦୁଇଟି ବୁଲେଟିନ୍? ଆଚ୍ଛା, ଏଇଟା ବିଦ୍ରୋହୀ ଏବଂ ବିପ୍ଳବୀ। ବୁଲେଟିନ୍ ଅର୍ଥ କ'ଣ ନା କିଛି ଖବର, କିଛି ପେପର ଲିଖିତ ଖବର ଗୁଡ଼ାକ ଲୋକମାନଙ୍କ ପାଖରେ କ'ଣ ନା ପହଞ୍ଚା ଯାଉଥିଲା, ଯେଉଁଥିପାଇଁ କି ବା ଯାହାଫଳରେ ଲୋକମାନେ ସଚେତନ ହେବେ ଆଉ ଏ ଆନ୍ଦୋଳନରେ ମାନେ ବହୁ ସଂଖ୍ୟକ ଲୋକ ଯୋଗ ଦେବେ, ସେଇ ଉଦ୍ଦେଶ୍ୟରେ। ଓକେ, ନେକ୍ସଟ ଯିବା 161। ସାଇମନ କମିଶନ କାହିଁକି ବିଫଳ ହୋଇଥିଲା? କାହିଁକି ନା ଏଇଠି ଜଣେ ବି ଭାରତୀୟ ଯେହେତୁ ନଥିଲେ। ଓକେ, କାହିଁକିନା ସେତେବେଳକୁ 0% ଭାରତୀୟମାନଙ୍କ ସମର୍ଥନରେ ସାଇମନ କମିଶନ ଗଠନ ହେଇଥିଲା, ସେଥିପାଇଁ ଏଇଟା ଅତି ସହଜରେ ବିଫଳ ମଧ୍ୟ ହେଲା। ନେକ୍ସଟ, କେଉଁଠାରେ ସାଇମନ କମିଶନ ପଦାର୍ପଣ କଲା? ମାନେ ଯେତେବେଳେ ସେ ଆସିଲା ଭାରତର କେଉଁଠୁ ଓହ୍ଲିଲା ସିଏ, ନାଇଁ କି? ଭାରତର କେଉଁ ଜାଗାରେ ପଦାର୍ପଣ କଲା ସେ କହିବା କଥା। କେଉଁଠି ନା ସିଏ ହେଉଛି ମୁମ୍ବାଇ ଠାରେ, ମୁମ୍ବାଇ ଗେଟ୍ ନାଇଁ କି? ଇଣ୍ଡିଆକୁ ଯେଉଁ ଆସୁଛନ୍ତି, କାହିଁକିନା ସେତେବେଳକୁ ସବୁ ଜଳ ଜାହାଜରେ ସବୁ ଆସୁଥିଲେ ଲୋକ ନା, ଇଂରେଜମାନେ ତ ଅନ୍ୟ ଦେଶରୁ। ନେକ୍ସଟ, 1928 ନଭେମ୍ବର 17ରେ କେଉଁ ମହାନ ସଂଗ୍ରାମୀଙ୍କ ପରଲୋକ ହୋଇଥିଲା? ତା ଅର୍ଥ ସେ ମରି ଯାଇଥିଲେ। କିଏ ନା ଲାଲ ଲଜପତ ରାୟ। ଓକେ, ଲାଠି ମାଡ଼ରେ ତାଙ୍କୁ ପ୍ରବଳ ଲାଠି ମାଡ଼ ହେଇଥିଲା, ତାଙ୍କୁ ଛାତିରେ ଆଘାତ ହେଇଥିଲା, ସେ ଧୀରେ ଧୀରେ ମରିଗଲେ। ଓକେ, ନେକ୍ସଟ, ସାଇମନ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଲକ୍ଷ୍ନୌଠାରେ କେଉଁ ଦୁଇ ଜଣ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? କେଉଁ ଦୁଇ ଜଣ? କିଏ? ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ। ଓକେ, ଆପଣ ଏ ନାଁ ତ ବହୁତ ଭଲରେ ଶୁଣିଥିବେ। ଆଉ ଆଙ୍କର ତ ଇଏ ତ ପୁରା କ'ଣ କହିବେ ନାଇଁ କି ଜୟ ଜୟକାର କରୁଛେ ଆମେ। ନେକ୍ସଟ, ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରୁ ପ୍ରକାଶିତ ହେଉଥିଲା? କେଉଁଠାରୁ? କଟକ ଠାରୁ। ଚାଲ ନେକ୍ସଟ, ଇଞ୍ଚୁଡ଼ିଠାରେ ଲବଣ ଆଇନ କିଏ ଭାଙ୍ଗିଥିଲେ? ଇଞ୍ଚୁଡ଼ି କିଏ? ଇଞ୍ଚୁଡ଼ିରେ ବିନୋବା ଭାବେ ଆକ୍ଚୁଆଲି। ଓକେ, ବିନୋବା ଭାବେ। କୋଉଟା? ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା? ଅଧ୍ୟକ୍ଷତା ହେଲା ପ୍ରେସିଡେନ୍ସି ନାଇଁ, ଯିଏ ମୁଖ୍ୟ ଭାବରେ ସେ ଦାୟିତ୍ୱକୁ ତୁଲାଇବେ ସେଇ ଦିନର ନାଇଁ କି? କିଏ ଅଧ୍ୟକ୍ଷତା କରିଥିଲେ? କିଏ? ଟିକେ, ଆଚାର୍ଯ୍ୟ ହରିହର ବିନୋବା ଭାବେ କି ନାହିଁ? ଆଚାର୍ଯ୍ୟ ହରିହର କେବେ ବିନୋବା ଭାବେ ହେବେନି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଆଚାର୍ଯ୍ୟ ହରିହର ବିନୋବା ଭାବେ ସେ ନୁହନ୍ତି, ଅଲଗା। ମୁଁ ଭାବିଲି ଏଇଟା ସେମ୍ ନାଁ ଥିବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଯିବା, ଏଇଟା କିଏ ଅଧ୍ୟକ୍ଷତା କରିଥିଲେ ନା ସେ ରାମସେ ମାକଡୋନାଲ୍ଡ। ଓକେ, ନେକ୍ସଟ, କେଉଁଠି ଆଇନ ଅମାନ୍ୟ ଆନ୍ଦୋଳନର ଏକ ବିଶେଷତ୍ୱ? ବିଶେଷତ୍ୱ ଅର୍ଥ କ'ଣ ନା ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେତେବେଳକୁ ଯେଉଁ ସତ୍ୟାଗ୍ରହୀମାନଙ୍କୁ ଖାଦ୍ୟ, ପେୟ, ମେଡ଼ିସିନ ଯୋଗାଇବା ପାଇଁ କ'ଣ ନା ପାଣ୍ଠି ସଂଗ୍ରହ ଚାଲିଥିଲା। ଓକେ, କାହିଁକିନା ପଇସା ବି ଦରକାର ନା, କେତେ ଲୋକ ପୂର୍ବକୁ ଯିବେ, ପଶ୍ଚିମକୁ ଯିବେ, କେତେ କ'ଣ କେଉଁଠି ରାତି ଅନିଦ୍ରା ଗୁଡ଼ାଏ କାମ ହେବ। ତ ଏଥିପାଇଁ କ'ଣ ନା ପାଣ୍ଠି ସଂଗ୍ରହ ଚାଲିଥିଲା। ଓକେ, ଏବେ ଯିବା ଆମର କ'ଣ 69। ନାଇଁ, ମୁଁ କ'ଣ ଇଆଡ଼େ ସିଆଡ଼େ କହିଯାଉଛି। ଏଇଟା ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଓକେ, ଏଇଟା ହେଲା ବିଶେଷତ୍ୱ। କାହିଁକି ଆଇନ ଅମାନ୍ୟ ଆନ୍ଦୋଳନକୁ କାହିଁକି ଅଲଗା ନଜର ଦେଖାଗଲା? କାହିଁକିନା ଏଇ ଆନ୍ଦୋଳନରେ ବହୁ ସଂଖ୍ୟକ ନାରୀ ଯୋଗ ଦେଇଥିଲେ। ହେଲା ତ, ଓଡ଼ିଶାରେ କେତେଜଣ ସତ୍ୟାଗ୍ରହୀ କାହା ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ? କେତେ ଜଣ ସତ୍ୟାଗ୍ରହୀ, କେତେ ଜଣ ସତ୍ୟାଗ୍ରହୀ ମାନେ କାହା ନେତୃତ୍ୱରେ ନାଇଁ, କେତେ ଜଣ କାହା ନେତୃତ୍ୱରେ? ଓକେ, ଦୁଇଟା କ୍ୱେଶ୍ଚିନ୍ ଆସିଲା, ବଟ୍ ଆନ୍ସର୍ ତ ଗୋଟେ ହିଁ ଦେଇଛି। 23 ଜଣ, 28 ଜଣ, 12 ଜଣ ଏମିତି ସବୁ ଦେଇଛି। ସେ କହିବା କଥା କ'ଣ, ଆମର 21 ଜଣ ସତ୍ୟାଗ୍ରହୀ କାହା ନେତୃତ୍ୱରେ ସେ କହିନାହିଁ। ଓକେ, ସେଇଟା ବି ଆନ୍ସର୍ ଦେବାର ଥିଲା ନାଇଁ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଏପ୍ରିଲ 8 ତାରିଖରେ କେଉଁଠାରେ ଗୋପବନ୍ଧୁ ଚୌଧୁରୀ ଗିରଫ ହୋଇଥିଲେ? କେଉଁଠାରେ ନା ଚାନ୍ଦଳଠାରେ, ଆମେ ଏଇଟା ଜାଣିଛେ। ନେକ୍ସଟ ଯିବା ସରାଇବା ପେଜକୁ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ କେଉଁ ନାରୀ ନେତ୍ରୀ ଯୋଗ ଦେଇନଥିଲେ? କିଏ ଦେଇନଥିଲେ ନା ସରୋଜିନୀ ନାଇଡୁ ଦେଇନଥିଲେ। ନେକ୍ସଟ, ଇଞ୍ଚୁଡ଼ିକୁ ଛାଡ଼ି ଆଉ କେଉଁ କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? କୋଉଠି ନା ବିଦେହୀପୁର। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଦେଖନ୍ତୁ, ମୁଁ କହିଛି ଯେ ଟୋଟାଲି 460ଟା କୋଶ୍ଚିନ୍ ଆସିବ। ତ ଏଇଟା ତ ଟୋଟାଲି ଆମର 172 ହିଁ ଯାଇଛି, ଆହୁରି ୟାର 2 ଗୁଣ କୋଶ୍ଚିନ୍ ଗୁଡ଼ାକ ଅଛି। ତ ସବୁକୁ ଦେଖିବାକୁ ଆପଣ ଚେଷ୍ଟା କରନ୍ତୁ। ଓକେ, ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ। Thank you, thank you so much.